ଆମର ଡ୍ରାଫ୍ଟିଂ କମିଟି ଶୀର୍ଷକ ଯେଉଁ ଦେଇଛନ୍ତି, ୟୁଟର୍ନ ମୋଦି ମୋହନ ସରକାର। ପ୍ରତିଶ୍ରୁତି କ'ଣ ଦେଇଥିଲେ ଲେଖା ହେଇଛି ଏବଂ ପ୍ରତାରଣା କ'ଣ ହେଇଛି ସେଇଟା ମଧ୍ୟ ଲେଖା ହେଇଛି, ଆପଣମାନଙ୍କ ସାମ୍ନାରେ ଅଛି। ଏକ ବର୍ଷକୁ ବହୁତ ଆଡ଼ମ୍ବରରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ତେଣୁ ବର୍ଷ ଏକ ପ୍ରତାରଣା ଅନେକ। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଏବଂ ଆପଣ ଦେଖୁଛନ୍ତି ମୋର ପକେଟରେ ଗୋଟେ କାଗଜ ଅଛି। ଏଇଟା ହେଉଛି ଗୋଟେ ପକେଟରେ ସେମାନେ ଗୋଟେ ବର୍ଷର ବିକାଶ ରଖିଛନ୍ତି। ଆଜି ସେମାନେ ଯୋଉଟା ବାଣ୍ଟିଛନ୍ତି, ଗୋଟେ ପକେଟରେ ରଖିବା ପାଇଁ ବାଣ୍ଟିଛନ୍ତି। ଦେଖୁଥିବେ ସେମାନେ କ'ଣ ବିକାଶ କରିଛନ୍ତି। ଭଲ ହୁଅନ୍ତା ଯଦି ପ୍ରତାରଣା ଯୋଉଟା ହେଇଛି ତାକୁ ବି ଦେଇଥାନ୍ତେ ବୋଲେ ତାଙ୍କୁ ମୌକା ମିଳିଥାନ୍ତା ନିଜକୁ ସୁଧାରିବା ପାଇଁ, ସରକାର ତାର ଅଭ୍ୟାସକୁ ସୁଧାରିବା ପାଇଁ ମୌକା ମିଳିଥାନ୍ତା। ତେଣୁ ସେଟା ହେଇପାରିଲା ନାହିଁ। ଗୋଟେ ଗୋଟେ କରି କହିବାକୁ ଗଲେ ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ତାଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ଆଉ ଇଡି ଯିଏ ବିଜେପିର ପୋଷା ଶୁଆ ପାଲଟିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ମୁଣ୍ଡା ହେଇସାରିଛନ୍ତି। ଗୋଟେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର ତାଙ୍କର ଗିରଫଦାର ହେଇସାରିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଚାଷୀମାନଙ୍କ ପାଇଁ ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ବିଜେଡି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟାଯାଉଥିଲା। ବିଜେପି ସମୟରେ ଏହା କୋଉଠି 8ରୁ 9 କେଜି କଟା ହେଉଛି ତ କୋଉଠି 10 କେଜି କଟା ହେଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି। ଏବଂ ସେ ପଇସା କୁଆଡ଼େ ଯାଉଛି ଆପଣ ମିଲ୍ ମାଲିକମାନଙ୍କୁ ପଚାରିଲେ ଜଣାପଡ଼ିବେ। ତ ବିଭାଗୀୟ ଯୋଗାଣ ବିଭାଗର ଅଧିକାରୀମାନଙ୍କଠୁ, ମଣ୍ଡି ପରିଚାଳନା କରିଥିବା ଅଧିକାରୀମାନଙ୍କଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଏବଂ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସେ ପଇସା ଆସୁଛି। ଚାଷୀର ପଇସାକୁ କଟନୀ ଛଟନୀ କରିବୁ ନାହିଁ କହିଥିଲେ, କଟନୀ ଛଟନୀ ଜରିଆରେ ଚାଷୀଠୁ 3100 ଧାନ କ୍ୱିଣ୍ଟାଲ ଦଉଛୁ ବୋଲି କହିଥିଲେ, ଦେବୁ ବୋଲି କହିଥିଲେ ଏବଂ ସେଥିରୁ 250ରୁ 300 ଟଙ୍କା କାଟୁଛନ୍ତି ଏବଂ ଲାଞ୍ଚ ନେଉଛନ୍ତି। ଏଇଟା ଦୁର୍ନୀତିମୁକ୍ତ? ନିକଟରେ ଭିଜିଲାନ୍ସ ବାଲେ କିଛିଟା କେସ୍ ଧରିଲେ, ସେଇଟା ବିଜେପି ସରକାର କରେଇଲା। ଯେଉଁମାନଙ୍କୁ ଲାଞ୍ଚ ମଗାଯାଉଛି ସେଇମାନେ ବିରକ୍ତ ହେଇକି ଭିଜିଲାନ୍ସ ଲଗେଇଛନ୍ତି। ସରକାରର ତତ୍ପରତା ସେଇଟା ନୁହଁ। ସରକାର ନିଜେ ଯେତେବେଳେ ଇନଭଲ୍ଭ ଅଛନ୍ତି, ସେ କୋପରି ଭାବରେ କହିପାରିବେ ଯେ ସେମାନେ ଦୁର୍ନୀତି ମୁକ୍ତ। ଚାଷୀଠୁ ନେଇନାହାନ୍ତି। ଚାଷୀକୁ କ'ଣ ଲାଗୁଛି, କେତେ ବାଧୁଛି ଚାଷୀକୁ ଆପଣମାନେ ପଚାରନ୍ତୁ, ଚାଷୀ କହିବ। ଏମାନେ ତ କେଉଁ ଜିଲ୍ଲାରେ ମେଡିକାଲ କଲେଜ ହେବ ଆଂଶିକ ଘୋଷଣାରେ ଗୋଟିଏ ବର୍ଷ ପଳେଇଗଲା। ସବ୍ ଡିଭିଜନ ମାନଙ୍କରେ ଶୀତଳ ଭଣ୍ଡାର ହେବ ବୋଲି କହିବାକୁ ଏକ ବର୍ଷ ଲାଗିଲା। ସବସିଡି ଦିଆଯିବା କଥା ତାଙ୍କର ସ୍ୱପ୍ନରେ ରହିଲା। 18 ମାସ ମଧ୍ୟରେ ସମସ୍ତ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦେବୁ ବୋଲି କହିଥିଲେ। ଏକ ବର୍ଷ ପରେ ବି କୁଆଡ଼େ ଜମାକାରୀଙ୍କ ଖାତା ଖତିଆନ ମିଳୁନାହିଁ। ଏ ବାହାଦୁର ମହୋଦୟ, ଏ ସରକାର କ'ଣ କଲେ ଆପଣମାନେ ଚିନ୍ତା କରନ୍ତୁ। ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ, ଏକଥା କହିଥିଲେ। ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିଲେ ନାହିଁ, ଆପଣମାନେ ଜାଣିଛନ୍ତି। ସେମାନେ କଭର କରିପାରିଲେ ନାହିଁ। 50,000 ଟଙ୍କାର ଭାଉଚର ମିଳିଲା ନାହିଁ, ବରଂ ବର୍ଷକୁ 2 କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ ମିଳୁଛି, ଯାହା ମୁଁ ଆଗରୁ କହିଛି, ପାନ ଖିଆଯାଇପାରିବ ଆଉ ଛୁଆମାନେ ମେଲା ବୁଲି କରି କିଛି ଖିଲଣା କିଣିପାରିବେ, 10 ଟଙ୍କା, 5 ଟଙ୍କା, 15 ଟଙ୍କା, 27 ଟଙ୍କା ଦିନକୁ ପଡ଼ୁଛି, ସେଥିରେ କିଛି ହେଇପାରିବ ନାହିଁ। ତେଣୁ କେଡ଼େ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ବଡ଼ ପ୍ରତାରଣା କଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ। ସେପଟେ ସୁଭଦ୍ରା ମାର, ସୁଭଦ୍ରା ଭଉଣୀର, ସୁଭଦ୍ରା ଝିଅର ଗଣବଳାତ୍କାର ହେଇଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକର ଝିଅ ସୁଭଦ୍ରାର ବଳାତ୍କାର ହେଇଛି, ଗଣ ବଳାତ୍କାର ହେଇଛି। ଏଇଟା ତ ତାଙ୍କର ସୁଭଦ୍ରା ଯୋଜନା। ଓଡ଼ିଶାବାସୀ ଭଲ କରି ଜାଣୁଛନ୍ତି, ଚିନ୍ତା କରୁଛନ୍ତି। ଯେଉଁ ସରକାର ଗଣବଳାତ୍କାରକୁ, ଗଣଦୁଷ୍କର୍ମକୁ, ନାବାଳିକା ଝିଅମାନଙ୍କର ବଳାତ୍କାରକୁ, ଯେଉଁ ସରକାରର ଶାସନ ଭିତରେ ବିଗତ ଗୋଟେ ବର୍ଷରେ 65ରୁ ଉର୍ଦ୍ଧ୍ୱ ଗଣବଳାତ୍କାର ହେଇଛି, କ୍ଲାସ ଭିତରେ ଛୁଆ ପ୍ରସବ କରିଛି, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ଅଛି, ଦଶମ ଶ୍ରେଣୀ ଝିଅ ଗର୍ଭବତୀ ଅଛି, ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ହତ୍ୟା କରି ଜଳେଇ ଦେଇକି କଙ୍କାଳକୁ କୂଅରେ ଫିଙ୍ଗିଛନ୍ତି। 5 ବର୍ଷ ଝିଅକୁ ଗ୍ୟାଙ୍ଗ ରେପ୍ କରି ମାରି ଦେଇଛନ୍ତି ଇତ୍ୟାଦି ଅନେକ କେସ୍ ହେଲା। କଂଗ୍ରେସ ପାର୍ଟି ବିଧାନସଭା ଘେରା କଲା। ଆମର ବିଧାୟକମାନେ ଲଗାତାର ସଂଘର୍ଷ କଲେ, ନିର୍ଯାତନା ସହି, ଅପମାନକୁ ସହି କଂଗ୍ରେସ ଦଳର ସମସ୍ତ ବିଧାୟକମାନେ ନାରୀ ସମ୍ମାନ ଫେରାଇ ଆଣିବା ପାଇଁ, ନାରୀକୁ ନ୍ୟାୟ ଦେବା ପାଇଁ ଅନେକ ଲଢ଼େଇ କରି ସେମାନେ ବହିଷ୍କୃତ ହେଲେ ବିଧାନସଭା ଘରୁ। ମୁଖ୍ୟମନ୍ତ୍ରୀ କହିଲେ, ତାଙ୍କର ପ୍ରବକ୍ତାମାନେ କହିଲେ, ଏଇଟା କ'ଣ ପ୍ରସଙ୍ଗ? ମାନେ 2 କୋଟି 35 ଲକ୍ଷ, 40 ଲକ୍ଷ ମହିଳା ଓଡ଼ିଶାରେ ଅଛନ୍ତି, ସେମାନେ ପ୍ରସଙ୍ଗ ନୁହନ୍ତି। ପ୍ରତ୍ୟେକ ଜାଗାରେ ମହିଳା ଅସୁରକ୍ଷିତ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ଅଟୋରେ ଗଲାବେଳେ, ଟ୍ୟାକ୍ସିରେ ଗଲାବେଳେ, ଗାଁ ଦାଣ୍ଡରେ, ବିଭିନ୍ନ ପ୍ରକାର ଗାଁ ମାନଙ୍କରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଉ ଜାଗା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହଁ ଏ ସରକାରରେ? ଏମାନେ ଏକ ବର୍ଷର ଉପଲବ୍ଧି ଜଣାଉଛନ୍ତି ସରକାରୀ ଖର୍ଚ୍ଚରେ, ଜନସାଧାରଣଙ୍କ ଖର୍ଚ୍ଚରେ। ୟାଠୁ ବେଶୀ ଅପମାନଜନକ କଥା କିଛି ହେଇନପାରେ। ଏ ସରକାର ଲଜ୍ଜା ନାହିଁ। ଲଜ୍ଜା ଥିଲେ ଉତ୍ସବିଆ ସରକାର ଉତ୍ସବ ପାଳନ କରନ୍ତେ ନାହିଁ, ଚୁପଚାପ ରହିକି କିଛି ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତି। କିଛି ଆଚିଭ୍ କରିପାରିଲେ ନାହିଁ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ଏ ପ୍ରେସ୍ କନଫରେନ୍ସ ହେଇଛି। ଏଭଳିଆ ପ୍ରେସ୍ କନଫରେନ୍ସ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରେ। ସମ୍ବଲପୁରରେ ହେବ। ସମ୍ବଲପୁରରେ ଆମର ପୂର୍ବତନ ଏମପି ଜଗନ୍ନାଥ ପଟ୍ଟନାୟକ ମହୋଦୟ ଯିବେ। କେନ୍ଦ୍ରାପଡ଼ାରେ ହେବ, ଅନନ୍ତ ସେଠୀ ଆଜ୍ଞା ଯିବେ। ଖୋର୍ଦ୍ଧାରେ ହେବ, ଆମର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଆଜ୍ଞା ଯିବେ। ବ୍ରହ୍ମପୁରରେ ପ୍ରସାଦ ହରିଚନ୍ଦନ ମହୋଦୟ ଯିବେ। ବଲାଙ୍ଗୀରରେ ହେବ, ଆମର ସିଏଲପି ଲିଡର ରାମଚନ୍ଦ୍ର କଦମ ଯିବେ। ବାଲେଶ୍ୱରରେ ହେବ, ତାରାପ୍ରସାଦ ବାହିନୀପତି ଯିବେ। ରାୟଗଡ଼ାରେ ରାଜନ ଏକା ଯିବେ ଏବଂ ପୁରୀରେ ଜୟଦେବ ଜେନାଜୀ ଯିବେ। ଏତିକିଟା ସାମ୍ବାଦିକ ସମ୍ମିଳନୀ ୟାରି ଉପରେ କାଲିଠୁ ଆରମ୍ଭ ହେବ ଏବଂ ତାପରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଡେମନଷ୍ଟ୍ରେସନ କରିବ। ନୁକ୍କଡ଼ ସଭା ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ, ହାଟରେ, ଘାଟରେ, ବାଟରେ, ସବୁ ଜାଗାରେ ନୁକ୍କଡ଼ ସଭା ସବୁ ହେବ ଏବଂ ଏ ତାଙ୍କର ଏକ ବର୍ଷ ପ୍ରତାରଣାର ଅନେକ ବର୍ଷ ଏକ ପ୍ରତାରଣା ଅନେକ, ଆଉ କେମିତି ୟୁଟର୍ନ ମୋଦି ମୋହନ ସରକାର ମାରିଛନ୍ତି, ପ୍ରତିଶ୍ରୁତି କ'ଣ ଦେଇଥିଲେ ଆଉ ପ୍ରତାରଣା କ'ଣ କଲେ, ସେ ସବୁ ଜିନିଷ ଓଡ଼ିଶାବାସୀ ସମସ୍ତଙ୍କ ପାଖକୁ ପହଞ୍ଚାଇ ଦିଆଯିବ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,